ସର୍ପା ଘାତରେ ୧୩ ବର୍ଷର ବାଳିକା ମୃତ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ନିକଟସ୍ଥ ମନଇଚ୍ଛାପୁର ଠେକୁଆପଲ୍ଲୀ ଗ୍ରାମରେ ଘଟିଛି ଏକ ଦୁଃଖଦ ଘଟଣା। ରବୀନ୍ଦ୍ର ସାହୁଙ୍କ ୧୩ ବର୍ଷର ଝିଅ ବା ନବମ ଶ୍ରେଣୀ ଛାତ୍ରୀ ରୂପାଲି ସାହୁ ବାଡ଼ିପଟ ଲାଟ୍ରିନ୍କୁ ଝାଡ଼ା ଯିବା ବେଳେ ଲାଟ୍ରିନ୍ ପାଖରେ ଥିବା ଏକ ବିଷଧର ସାପ ହଠାତ୍ ଦଂଶନ କରିଥିଲା। ସେ ସଙ୍ଗେ ସଙ୍ଗେ ସେଠାରୁ ଯାଇ ତାଙ୍କ ମାଆକୁ କହିଥିଲେ ତାଙ୍କୁ ଏକ ସାପ କାମୁଡ଼ି ଦେଇଛି। ସାଙ୍ଗେ ସାଙ୍ଗେ ରୂପାଲିକୁ ଚିକିତ୍ସା ପାଇଁ ତାଙ୍କ ମା ବାଣପୁର ସରକାରୀ ଡାକ୍ତରଖାନାକୁ ଆଣିଥିବା ବେଳେ ତାହାର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତତ୍କାଳୀନ ଡାକ୍ତର ଅଧିକା ଚିକିତ୍ସା ପାଇଁ ଭୁବନେଶ୍ୱର ସ୍ଥାନାନ୍ତରିତ କରିଥିଲେ। ପରେ ପରେ ରୂପାଲିର ମୃତ୍ୟୁ ଘଟିଥିବା ନେଇ ଡାକ୍ତର ଘୋଷଣା କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାଣପୁରରୁ ସୁଜ୍ଞାନ୍ତ କୁମାର ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।